କଣ ହେଲା, ଶୋଇ ପଡ଼ିଲ?
ନାଇଁ, ମୁଣ୍ଡଟା ବହୁତ ଜୋର କଣ ହଉଥିଲା ତ ସେଥିଲାଗି।
ମୁଁ ନା ପୁରା ଡରି ଯାଇଥିଲି।
ହଉ ଚାଲ ଯିବା ଏଠି।
ହଁ, ଯିବା।
ଠିଆ ସେଇଠି। ମୋନା, ସେ ପିଲା କିଏ? ଆରେ, ତତେ ମୁଁ ପଚାରୁଛି, ସେ ପିଲା କିଏ?
ଭାଇ, ସିଏ।
ଆରେ, କଣ ଭାଇ ସିଏ ମାନେ? ଓହୋ, ତାହେଲେ ମୁଁ ଏବେ ଠିକ ବୁଝିପାରୁଛି। ତାହେଲେ ଗାଁ ଲୋକ ସବୁ ଯାକ ଠିକ କହୁଥିଲେ ସେଦିନ ସେ ବଗୁଲା ଯେତିକ କଥା ସବୁ ମୋ ଆଗରେ କହିଗଲା। ତାହେଲେ ମୁଁ ଠିକ ବୁଝୁଛି, ସେସବୁ ଠିକ କଥା ଥିଲା। ମୁଁ ଜାଣିପାରୁଛି ତୁ ସେ ପୁଅକୁ ଭଲ ପାଉଛୁ ନା? ଭଲ ପାଉଛୁ ନା ତାକୁ?
ନାଇଁ।
ଆରେ ମୋନା, ବାପା ମା ଚାଲିଗଲା ଦିନଠାରୁ ତତେ ମୁଁ ଏଡ଼ିଟିରୁ ଏଡ଼ିଟିଏ କରିଛି। ଆରେ, ନିଜେ ଛିଣ୍ଡା ପିନ୍ଧି, ନିଜେ ଭଲ ନ ପିନ୍ଧି ତତେ ମୁଁ ଭଲ ପିନ୍ଧିବାକୁ ଦେଇଛି। ଯେତେବେଳେ ଯାହା ମାଗିଛୁ ତତେ ମୁଁ ଦେଇଛି। ଭଲ ପରିଣାମ ଦେଇଦେଲୁ ରେ ମା ତୁ ଆଜି ମତେ, ନାଇଁ? ଏଇ ମୋ ଭାଇ ପଣିଆ ତୁ ମତେ ସାର୍ଥକ କରିଲୁ, ନାଇଁ? ଠିକ ଅଛି, ହଉ। ତୁ ଯଦି ଭାବୁଛୁ ତୋ ଭାଇଠାରୁ ତୋ ଭଲ ପାଇବା ବଡ, ଚାଲିଯା ତୁ ସେ ପୁଅ ସାଙ୍ଗରେ। ଦରକାର ନାହିଁ ତୋ ଭଳିଆ ଭଉଣୀ। ଆଜି ବି ତୋ ଭାଇ ତତେ ବାଧା ଦବନି। ଚାଲିଯା, ମୋର ଦରକାର ନାହିଁ ତୋ ଭଳିଆ ଭଉଣୀ।
ଭୁଲ ହେଇଯାଇଛି, ଭୁଲ ଆଉ କେବେ ବି ହବନି ଭାଇ।
ତୁ ସତ କଥା କହୁଛୁ?
ହଁ ଭାଇ, ମୁଁ ସତ କଥା କହୁଛି, ମୋର ଭୁଲ ହେଇଯାଇଛି।
ତୁ ସତ କହୁଛୁ, ଭୁଲିଯିବୁ ସେ ପୁଅକୁ?
ହଁ ଭାଇ, ମୁଁ ଭୁଲିଯିବି।
ଭାଇ ମୁଣ୍ଡ ଛୁଇଁ କଥା ଦେ, ଶପଥ କରି କହ, ଆଜିଠାରୁ ସେ ପୁଅକୁ ତୁ ସମ୍ପୂର୍ଣ୍ଣ ରୂପେ ଭୁଲିଯିବୁ।
ହଁ, ଭୁଲିଯିବି ଭାଇ, ଭୁଲିଯିବି।
ମୋର ତୋ ଉପରେ ଭରସା ଅଛି ରେ ମା। ମୁଁ ଠିକ ବୁଝିପାରୁଛି, ତୁ ସେ ପୁଅକୁ ଠିକ ଭୁଲିଯିବୁ। ହେଲା, ଆଜିଠାରୁ ଆଉ ଥରେ ତୋ ନୂଆ ଜୀବନ ଆରମ୍ଭ କରିବୁ। ଯୋଉ କଥା ମୂଳରୁ କହିଥିଲି, ଆଜି ଆଉ ଥରେ କହୁଛି, ପାଠ ପଢିବୁ, ବଡ ସାହେବାଣୀ ହେଇ ତୋ ଭାଇ ଆଗରେ ଠିଆ ହବୁ। ସେଦିନ ହିଁ ତୋ ଭାଇର ପ୍ରକୃତ ଦୁଃଖ ଯିବ। ହେଲା, ଯା। ମୁଁ ଭାବୁଛି ଠିକ ବୁଝିପାରିଥିବୁ ସବୁ।
ହ୍ୟାଲୋ।
ହଁ ମୋନା, କାନ୍ଦୁଛୁ କଣ ପାଇଁ?
ତମ ମୋ ଭିତରେ ଆଜିଠୁ ଯାହା ବି ଥିଲା ସବୁ ଶେଷ ହେଇଗଲା। ମୁଁ ଭାଇର ରାଣ ଖାଇ କହୁଛି, ତମ ସାଙ୍ଗରେ କଥାବାର୍ତ୍ତା ହେବିନି।
ହେଲେ ମୋନା।
ପ୍ଲିଜ, ମତେ ଦୟାକରି ବାଧ୍ୟ କରାଅନି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
କୋଉଠି ଅଛୁ?
ଏଇଠି କଲେଜରେ ଥିଲି।
ଏଇଟା ଜାଣିଛି, ହେଲେ ଏବେ କୋଉଠି ଅଛୁ?
କ୍ଲାସ୍ ସରିଲା ଘରକୁ।
ହଉ, ଠିକ ଅଛି। ଏଇଠି ତାହେଲେ ତାର ଏକ୍ସଟ୍ରା କ୍ଲାସ୍ ଚାଲିଛି। ମତେ ସୌମ୍ୟ ଠିକ କହୁଥିଲା, ସେ ମୁନାକୁ ଆଉ ଗୋଟେ ପୁଅ ସହିତ ଏଇ ପାର୍କରେ ଆଗରୁ ବହୁତ ଥର ଦେଖିଛି। ହେଲେ ଆଜି ମୁଁ ନିଜ ଆଖିରେ ଦେଖିଲି, ନିଜ ଆଖି ସାମ୍ନାରେ ଦେଖିଲି। ତାହେଲେ ମୋନା ମତେ କ'ଣ ଏଇ ଟୋକା ପାଇଁ କି ଛାଡ଼ିଦେଲା? ହଉ ହଉ, ଠିକ ଅଛି, ଦେଖିବା। ଯଦି ସେ ମୋର ହେଇପାରିଲା ନାହିଁ, ସେ ଆଉ କାହାର ବି ହେଇପାରିବ ନାହିଁ।
ଆରେ, ତିନିରେ ସେମିଷ୍ଟାର ପାଠ ପଢା ପଢି କରୁଛ ନା ନାଇଁ?
ସିଏ କେତେବେଳେ ପଢିବ? ସେ ତ ସବୁବେଳେ ରିଲ୍ସ କଲା।
ଆଉ ରିଲ୍ସ ଖାଲି କରୁଥାଅ।
ତୁ ତ ନହେଲେ ପଢୁଥିବୁ ଆଉ। ମୁନା, କଣ କରୁଛୁ?
ତତେ ମନା କରିଥିଲି କି ଏସବୁ ମାମଲାରେ ନ ଫସିବା ପାଇଁ। ଦେଖ ତା ପରିଣାମ ଏବେ କଣ ହେଲା। ଜଲ୍ଦି ଜନ୍କୁ କଲ୍ କରି କହ ଏସବୁ କାହା ପାଖକୁ ନ ସେୟାର କରିବା ପାଇଁ, ଆଉ ଯାହା ବି ଅଛି ଡିଲିଟ୍ କରିବା ପାଇଁ।
ହଁ, ମୁଁ ତାକୁ କହୁଛି।
କଲ୍ କରିବୁନି ଯିବୁ କୁଆଡେ? ହାଏ ମୋନା ବେବି।
ହ୍ୟାଲୋ।
ତମ ଭାଇ ପରା କହିଥିଲେ ମତେ ଆଉ କଲ୍ କରିବେନି ବୋଲି, ହେଲେ ତମେ କଣ ପାଇଁ ମତେ ପୁଣି କଲ୍ କଲ? କିଛି ପ୍ରୋବ୍ଲେମ ହେଇଛି କି?
ପ୍ଲିଜ ତମେ ଦୟାକରି ସେଗୁଡ଼ା କାଟିଦିଅ ସବୁ, ମୁଁ ତମ ଗୋଡ ଧରୁଛି।
ଆକ୍ଚୁଆଲି ମୁଁ ନା ଟିକେ ତେଢା, ଆଉ ତୋ ପ୍ରେମରେ ମୁଁ ପାଗଳ ହେଇଯାଇଛି। ଆଉ ଏସବୁ ଭିଡିଓ ଦେଖିଲା ପରେ ନା ତୁ ସେ ଟୋକାର ହେଇପାରିବୁ ନା ଆଉ କାହାର ହେଇପାରିବୁ। ବିଚରା ଝିଅଟା ଫସିଗଲା।
ସେ ଜମା କଲ୍ ଉଠଉନି।
ମୋନା କଣ ହେଲା? ପୁଣି କଣ ପଳେଇ ଆଇଲା କାନ୍ଦି କାନ୍ଦିକି? ମୋନା, ମୋନା, ଏ ମୋନା, ଆରେ ତୋ ଭାଇ ଡାକୁଛି, କବାଟ ଖୋଲ। ମୋନା, ଆରେ ମୋନା, କବାଟ କାଇଁ ଖୋଲୁନି? କଣ ହେଲା ଦେଖେ। ଆରେ ମା, ଏ ଆରେ ମା, ସେ କଣ କରୁଛୁ? ଆରେ ତତେ ତ ଭାଇର, ଏ ତୁ ସେ ଭୁଲ କର ନା। ଆରେ ତତେ ତ ଭାଇର ନିୟମ। ହେ ମା, ହେ ଏ ମୋନା, ଆରେ ମା, ଏ ଆରେ କବାଟ ଖୋଲ। ଆରେ ତତେ ତ ଭାଇର ରାଣ, ତ କବାଟ ଖୋଲ। ଏ ମୋନା। ରେ ମା, ଏ ଆରେ ଆରେ, ଇଏ କଣ କରୁଛୁ ତୁ? ଆରେ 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 ନା ରେ ମା, ଆରେ କଣ ହେଇଛି ମା?
ଛାଡ଼ିଦିଅ ଭାଇ, ମୁଁ ମରିବାକୁ
ତୁ ଆଜି କଣ ନିଷ୍ପତ୍ତି ନଉଥିଲୁ ଜାଣିଛୁ ତ? ଏ ଭାଇକି ତୁ ଛାଡି କେତେ ବଡ ଭୁଲ କରୁଥିଲୁ ଜାଣିଛୁ? ହେ ମା, ତୁ ତ ସେଦିନ ସେ ପିଲାକୁ ଛାଡିଦେଲୁ ବୋଲି ମତେ କଥା ଦେଇଥିଲୁ, ହେଲେ କଣ ଏମିତି ହେଲା ଯେ ମୁଁ ଏତେ ବଡ ଭୁଲ ନିଷ୍ପତ୍ତି ନଉଥିଲୁ ରେ ମା?
ଭାଇକୁ ନ ଜଣେଇ ମୁଁ ଆଉ ଗୋଟେ ଭୁଲ କରିଦେଇଛି।
ଆରେ ମା, ଭୁଲ କଣ? ତୁ ତ ସେ ପିଲାକୁ ତ ଛାଡିଲୁ, ପୁଣି କଣ ଭୁଲ?
ସେ ପିଲା ସେଦିନ ତ ସାଙ୍ଗ ଘରକୁ ନେଇକି
ଶୁଣ ମୁନା, ଆଜି ତୁ ଯୋଉ ଭୁଲ କରିଛୁ ଆର ସମାଧାନ ଆତ୍ମହତ୍ୟା ନୁହେଁ। ଆଜି ତୋ ସାଙ୍ଗରେ ଯାହା ଘଟିଛି ଏ ସମାଜରେ ଶହ ଶହ ଝିଅମାନଙ୍କ ସାଙ୍ଗରେ ସେମିତି ଘଟୁଛି। କାରେ ସେ ଝିଅମାନେ ବି କାହାର ଭଉଣୀ, କାହାର ଝିଅ। ଶୁଣ, ଆଜିକାଲିକାର ପୁଅମାନେ ଏ ଯୋଉ ଭଲ ପାଇବାକୁ ଶାରୀରିକ ସମ୍ପର୍କର ଆଖ୍ୟା ଦେଇ ତାକୁ ପରେ ସେମାନଙ୍କର ଭିଡ଼ିଓକୁ ଭାଇରାଲ କରି ଯୋଉ ଭଳିଆ ସମସ୍ୟା କରୁଛନ୍ତି, ସେମାନଙ୍କୁ ମୁଁ ଉଚିତ ଜବାବ ଦେବି, ଉଚିତ ନ୍ୟାୟ ତତେ ମୁଁ ଦେବି। ତୁ ଧୈର୍ଯ୍ୟ ଧର। ଆଜି ତୋ ଭାଇ ବଞ୍ଚିଛି ତୋ ସାଙ୍ଗରେ। ଆରେ ତୁ ମତେ ଛାଡ଼ି ଚାଲିଗଲେ ମୋର କିଏ ସାହା ଭରସା ଅଛି? ଆମେ ଆଇନର ଆଶ୍ରୟ ନବା। ମୁଁ ସେ ପିଲାକୁ ନିଶ୍ଚୟ ଆଇନର କାଠଗଡ଼ାରେ ଠିଆ କରିବି। ଆଇନ ଅନ୍ଧ ବୋଲି ସମସ୍ତେ କୁହନ୍ତି ସିନା, କିନ୍ତୁ ଆଇନ ଅନ୍ଧ ନୁହେଁ। ଆମେ ଉଚିତ ଜବାବ ପାଇବା। ଆଉ ଆଜି ଆମେ ଯଦି ଲୋକ ଲଜ୍ଜାକୁ ଡରିକି ତୁ ଯଦି ସୁଇସାଇଡ କରିଦେବୁ କଣ ହବ? କାଲି ତୋ ଭଳିଆ ଆଉ କେତେ ଝିଅଙ୍କର ଜୀବନ ଚାଲିଯିବ। ଆରେ ତୋ ଭାଇ ବଞ୍ଚିଛି, ଏ ଅଶୋକ ସାମଲ ବଞ୍ଚିଛି। ସେ ପିଲାକୁ ମୁଁ ନିଶ୍ଚୟ ନେଇ କାଠଗଡ଼ାରେ ଠିଆ କରିବି, ଆଉ ମୋ ଭଉଣୀକି ମୁଁ ନିଶ୍ଚୟ ନ୍ୟାୟ ଦେବି। ତୁ ଧୈର୍ଯ୍ୟ ଧର, ତୁ ଧୈର୍ଯ୍ୟ ଧର।
Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଅଦାଲତ ଏହି ନିଷ୍ପତ୍ତିରେ ଉପନୀତ ହେଲେ ଯେ ଆସାମୀ ଶ୍ରୀ ଜନାର୍ଦ୍ଦନ ଦାସଙ୍କୁ ଭାରତୀୟ ନ୍ୟାୟ ସଂହିତା ଧାରା 64 ଅନୁସାରେ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା।